ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିସିଆନ୍ ୟଶରେ। ଫ୍ରେଣ୍ଡ, ଇୟର୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜେନେରାଲ ଇୟର୍ ବା ଅର୍ଡ଼ିନାରୀ ଇୟର୍, ଆଉ ଗୋଟେ ହେଲା ଲିପ୍ ଇୟର୍। ଆସନ୍ତୁ ଜାଣିବା ଏ ଦୁଇଟା ଇୟର୍ ଭିତରେ ଡିଫରେନ୍ସଟା କ'ଣ। ପ୍ରଥମ ଡିଫରେନ୍ସ ହେଲା, ଜେନେରାଲ ଇୟର୍ ବା ଅର୍ଡ଼ିନାରୀ ଇୟର୍ରେ ନମ୍ବର ଅଫ୍ ଡେ ହେଉଛି 365 ଡେ। ସେହିପରି ଲିପ୍ ଇୟର୍ରେ ନମ୍ବର ଅଫ୍ ଡେ ହେଉଛି 366 ଡେ। ସେକେଣ୍ଡ ପଏଣ୍ଟ ହେଲା, ଜେନେରାଲ ବା ଅର୍ଡ଼ିନାରୀ ଡେରେ ୱିକ୍ ହେଉଛି 52 ୱିକ୍ 1 ଡେ। ଏ ୱାନ୍ ଡେ ଯେଉଁ ଅଡ୍ ଡେକୁ ମନେ ରଖିବା ଉଚିତ ଦରକାର। ସେହିପରି ଲିପ୍ ଇୟର୍ରେ 52 weeks 2 odd day। ତାପରେ 3 ନମ୍ବର ପଏଣ୍ଟ ଦେଖନ୍ତୁ, number of day in February 28। General year ବା ଅର୍ଡ଼ିନାରୀ ଇୟର୍ରେ number of day in February ହେଲା 28, ଆଉ ସେହିପରି ଲିପ୍ ଇୟର୍ରେ number of day in February ହେଲା 29, 29। ସେହିପରି ଚତୁର୍ଥ ନମ୍ବର ପଏଣ୍ଟ ହେଲା, 1st January and 31st December will be lie on the same day। General ବା ଅର୍ଡ଼ିନାରୀ ଡେରେ କ'ଣ, 1st ଜାନୁଆରୀ ଆଉ 31 ଡିସେମ୍ବର ସମାନ ଦିନରେ ପଡ଼ିଥାଏ। ଯେପରିକି ଏକ୍ଜାମ୍ପଲ୍, 1st ଜାନୁଆରୀ 2017 ଯଦି ମଣ୍ଡେ ପଡ଼ିବ, ତ 31 ଡିସେମ୍ବର 2017 ମଧ୍ୟ ମଣ୍ଡେ ହିଁ ପଡ଼ିବ। ସେହିପରି 4 ନମ୍ବର ପଏଣ୍ଟ, ଲିପ୍ ଇୟର୍ କ'ଣ କହୁଛି? 1st January and 31st December lie on the different day। 1st January O 31 December ଦୁଇଟା ଅଲଗା ଅଲଗା ଦିନରେ ପଡ଼ିବ। କେଉଁଠି? ଲିପ୍ ଇୟର୍ରେ। ଦେଖନ୍ତୁ ଏକ୍ଜାମ୍ପଲ୍, ଯଦି 1st ଜାନୁଆରୀ 2016ଟା ମଣ୍ଡେ ପଡ଼ିଲା, 1st ଜାନୁଆରୀ 2016ଟା ଯଦି ମଣ୍ଡେ ପଡ଼ିଲା, 31st December 2016ଟା ପଡ଼ିବ ଟ୍ୟୁଜଡେ, +1, ଗୋଟେ ଦିନ ଏକ୍ସଟ୍ରା ହେଇକି ପଡ଼ିବ। ଏବେ ଦେଖନ୍ତୁ ଲିପ୍ ଇୟର୍। ଲିପ୍ ଇୟର୍ ମାନେ କ'ଣ? ଲିପ୍ ଇୟର୍ ମାନେ କ'ଣ? ଲିପ୍ ଇୟର୍ ମାନେ ସେଇ ବର୍ଷ ଯିଏକି ଡିଭିଜିବଲ୍ ହେଉଥିବ 4 ଦ୍ୱାରା। ଏକ୍ଜାମ୍ପଲ୍, 2004 ଗୋଟେ ଲିପ୍ ଇୟର୍, ସେହିପରି 2008 ଗୋଟେ ମଧ୍ୟ ଲିପ୍ ଇୟର୍, 2016 ଗୋଟେ, 2024 ଗୋଟେ, ଏସବୁ ଗୋଟେ ଗୋଟେ ହେଲା ଲିପ୍ ଇୟର୍। ଦେଖନ୍ତୁ, ଇୟର୍ ପ୍ରତି 100 ବର୍ଷରେ, 100 ବର୍ଷରେ ଲିପ୍ ଇୟର୍ କେତେଟା ରହୁଛି? ଅତି କମ୍ରେ 24ଟା, ଅତି ବେଶୀରେ 25 ଥର ଆମର ଲିପ୍ ଇୟର୍ ହେଇଥାଉଛି 100 ବର୍ଷରେ। ସେହିପରି 400 ବର୍ଷରେ 97 ଟାଇମ୍ସ ଆମର ଲିପ୍ ଇୟର୍ ହେଇଥାଉଛି। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦେଇଛି, ଯଦି 1801ରୁ 1900 ଭିତରେ 24 ଟାଇମ୍ ଅଛି ଲିପ୍ ଇୟର୍, ସେହିପରି 1901ରୁ 2000 ଭିତରେ 25 ଟାଇମ୍ ଅଛି। କାହିଁକି ଲାଷ୍ଟରେ 2000ଟା ଏଡ଼୍ ହେଇଛି, ତ ଲାଷ୍ଟଟା ମଧ୍ୟ କାଉଣ୍ଟ ହେଉଛି, ତେଣୁ 25 ଟାଇମ୍। ସେହିପରି 2001ରୁ 2100 ମଧ୍ୟରେ ପୁଣି 24 ଟାଇମ୍ ଲିପ୍ ଇୟର୍ ଅଛି। ଆସନ୍ତୁ ରିପିଟେଡ୍ କ୍ୟାଲେଣ୍ଡର। ରିପିଟେଡ୍ କ୍ୟାଲେଣ୍ଡର ମାନେ ଯଦି 2018ର ସେମ୍ କ୍ୟାଲେଣ୍ଡର ପୁଣି କେଉଁ ବର୍ଷ ହେବ, ଏପରି ଟାଇପ୍ ଯଦି କ୍ୱଶ୍ଚିନ୍ ଆସିଲେ ତାର ପାଇଁ ଟ୍ରିକ୍। ଯଦି ଲିପ୍ ଇୟର୍ ହେଇକି ଗୋଟେ ବର୍ଷ ହେଉଛି, ତାହେଲେ ଆପଣ ସେଠି +6 ଏଡ଼୍ କଲେ ସେ ବର୍ଷଟା ପଳାଇବ। ସେଇ ଇୟର୍ରେ ଯଦି +6 ଇୟର୍ ଆମେ ଏଡ଼୍ କରିଦେବା, ସେଇ ଇୟର୍ଟା ମିଳିଯିବ। ଲିପ୍ ଇୟର୍ ହେଇକିରି ଯଦି 2 ବର୍ଷ ହେଉଛି, ତାହେଲେ +11 କଲେ, +11 ଇୟର୍ ଯଦି ଆମେ ଏଡ଼୍ କରିଦେବା, ତାହେଲେ ସେ ଆମର ଇୟର୍ଟା ମିଳିଯିବ। ଲିପ୍ ଇୟର୍ ହେଇକି ଯଦି 3 ବର୍ଷ ହେଉଛି, ତାହେଲେ ମଧ୍ୟ +11 ଇୟର୍ କଲେ ସେ ବର୍ଷଟା ମିଳିଯିବ। ଯଦି ଲିପ୍ ଇୟର୍ ହେଇକିରି 4 ବର୍ଷ ହେଉଛି କିମ୍ବା ସେ ବର୍ଷଟା ଲିପ୍ ଇୟର୍, ତାହେଲେ +28 ଇୟର୍ କଲେ ସେ ବର୍ଷଟା ମିଳିଯିବ। ଏକ୍ଜାମ୍ପଲ୍, ଏବେ 2018ଟା ହେଲା। ଏ 2018ର ସେମ୍ କ୍ୟାଲେଣ୍ଡର ପୁଣି କେଉଁ ବର୍ଷ ଆସିବ ତା ଜାଣିବା। ଦେଖନ୍ତୁ, 2018ର ପରବର୍ତ୍ତୀ ଲିପ୍ ଇୟର୍ଟା କେଉଁଟା? 2016। 2016। ଏବେ 2016ରୁ 2 ବର୍ଷ ଅଧିକ ଅଛି, ତ ଲିପ୍ ଇୟର୍ କେତେ? 2016। ତାର 2 ବର୍ଷ ଅଧିକ ଥିଲେ କ'ଣ କେତେ ଏଡ଼୍ କରିବେ? 11 ଇୟର୍ ଏଡ଼୍ କରିବେ। ତ 2018ରେ 11 ଇୟର୍କୁ ଏଡ଼୍ କରିଦିଅନ୍ତୁ, ତ ମିଳିଯିବ ଆମକୁ 2029। ମାନେ 2029ରେ ମଧ୍ୟ 2018ର କ୍ୟାଲେଣ୍ଡର ଆଉ 2029ର କ୍ୟାଲେଣ୍ଡର ସେମ୍ ରହିବେ, ସେମ୍ ରହିବ। ବୁଝା ପଡ଼ିଲା? ଆସନ୍ତୁ ଏହାର କେତେ କ୍ୱଶ୍ଚିନ୍ ଦେଖିବା।
ଟାଇପ୍ 1 କ୍ୱେଶ୍ଚିନ୍ ଦେଇଛି, if 1st January 2003 has Friday, what day was the 1st January 2005? ମାନେ ଯଦି 1 ଜାନୁଆରୀ 2003ଟା ଶୁକ୍ରବାର, ତାହେଲେ 1 ଜାନୁଆରୀ 2005 କେଉଁ ବାର ପଡ଼ିବ? ଦେଖନ୍ତୁ, 1 ଜାନୁଆରୀ 2003ଟା କ'ଣ ଦେଇଛି? ଫ୍ରାଇଡେ ଦେଇଛି। ତ 1 ଜାନୁଆରୀ 2004 କେଉଁ ବାର ପଡ଼ିବ? ଦେଖନ୍ତୁ, ମୁଁ କହିଥିଲି ତ 2003ଟା ଗୋଟେ କ'ଣ ଜେନେରାଲ ଡେ। ତ ଜେନେରାଲ ଡେରେ କେତେଟା ଏଡ୍ ଡେ ଥାଏ? ଗୋଟେ ଏଡ୍ ଡେ ଥାଏ। ତ ଗୋଟେ ଏଡ୍ କରନ୍ତୁ। ଫ୍ରାଇଡେରେ ଯଦି +1 କଲେ ତାପରେ ନେକ୍ସଟ କ'ଣ ଆସେ? ତ 2004ଟା ହେଇଯିବ ସଟରଡେ। ସେହିପରି ଦେଖନ୍ତୁ, 2004ଟା ଗୋଟେ କି ଡେ, କେଉଁ ଇୟର୍ଟା? 2004 ହେଲା ଗୋଟେ, ଦେଖନ୍ତୁ, 2004ଟା ଗୋଟେ କ'ଣ, କେଉଁ ଡେଟା? 2004 ହେଲା ଗୋଟେ ଲିପ୍ ଇୟର୍। ଲିପ୍ ଇୟର୍ରେ କେତେଟା ଅଡ୍ ଡେ ଥାଉଛି? ଦୁଇଟା ଅଡ୍ ଡେ ଥାଉଛି। ତେଣୁକରି ଏଠି +2 କରାଯିବ, ମାନେ ସଟରଡେ ପରେ ଦୁଇଟା ବାର, ସଟରଡେ, ସଣ୍ଡେ, ମଣ୍ଡେ। ମାନେ 1 ଜାନୁଆରୀ 2005ଟା ହେବ ମଣ୍ଡେ। ବୁଝା ପଡ଼ିଲା? ଏବେ ଆସନ୍ତୁ ଦେଖିବା second question. Mr. X was born 6th March 1993. The same year Independence Day was celebrated on Friday. On which day? On which day Mr. X was born? ମାନେ ସେ କହିଲା ମିଷ୍ଟର ଏକ୍ସ ବର୍ନ ହେଇଛନ୍ତି 6th March 1993, same ବର୍ଷ ଇଣ୍ଡିପେଣ୍ଡେନ୍ସ ଡେଟା ସେଲିବ୍ରେଟେଡ୍ କରାହେଇଥିଲା ଫ୍ରାଇଡେ। ମାନେ ଇଣ୍ଡିପେଣ୍ଡେନ୍ସ ଡେ କେଉଁ ଦିନ ହେଇଥାଏ? ଅଗଷ୍ଟ 15। ସେମ୍ ଇୟର୍ ବୋଲି କହିଲା, ମାନେ 1993, ମାନେ ଅଗଷ୍ଟ 15 1993ରେ ଫ୍ରାଇଡେ ପଡ଼ିଥିଲା। ସିଏ ପଚାରିଛି ଏବେ କୋଶ୍ଚିନ୍ରେ ଯେ 6 ମାର୍ଚ୍ଚ 1993 କେଉଁ ବାର ପଡ଼ିବ। ଦେଖନ୍ତୁ, ମାନେ ପଛକୁ ପଚାରିଛି, ଅଗଷ୍ଟର ଦେଇଛି, ତା ପଛକୁ ମାର୍ଚ୍ଚର ପଚାରିଛି। ଚାଲନ୍ତୁ, ମାର୍ଚ୍ଚର କ'ଣ ଦେଇଛି? 25। ଏଇଥିପାଇଁ ଆପଣଙ୍କୁ କେଉଁ ମାସ କେତେ ଦିନ ତାହା ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ମାର୍ଚ୍ଚ ମାସଟା ହେଲା 31 ଦିନ, ତ 6 ଦେଇଛି, 6କୁ ଆମେ 31ରୁ ମାଇନସ୍ କରିଦେଇ 25 ଲେଖିବା। ଅଗଷ୍ଟର 30 ଲେଖିବା, ସରି, ମାର୍ଚ୍ଚ ପରେ ଏପ୍ରିଲର 30 ଲେଖିବା, ମେର 31, ଜୁନର 30, ଜୁଲାଇର 31, ଅଗଷ୍ଟର 15। କାହିଁକି ଅଗଷ୍ଟ 15? ତ 15 ଯାଏଁ ଦେଇଛି। ଆପଣ ଚାହିଁଲେ ଏସବୁକୁ ଏଡ଼୍ କରିକି 7ରେ ଡିଭାଇଡ଼ କଲେ ମଧ୍ୟ ହେବ, ନାଇଁ ଗୋଟେ ଗୋଟେ ଡିଭାଇଡ଼ କଲେ ମଧ୍ୟ ହେବ। ଚାଲନ୍ତୁ, 25କୁ ଯଦି 7ରେ ଡିଭାଇଡ଼ କରିବା 21, ରିମାଇଣ୍ଡର ବଳିବ 4। ସେପରି ଆକୁ ଯଦି 7ରେ ଡିଭାଇଡ଼ କଲେ 28, 2 ବଳିଯିବ। ଆକୁ ଡିଭାଇଡ଼ କଲେ 3 ବଳିଯିବ, ଡିଭାଇଡ଼ କଲେ 2, 31 ଡିଭାଇଡ଼ କଲେ 3, 15କୁ ଡିଭାଇଡ଼ କଲେ 7 ଗୁଣ 14, 1 ବଳିଯିବ। ଏବେ ଏସବୁକୁ ଯଦି ଆମେ ଏଡ଼୍ କରିଦେବା, 4 2 6, 11, 1 12, 3 15, 15/7। ଯଦି 15/7, 15କୁ 7ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ବଳୁଛି? 1। ରିମାଇଣ୍ଡର ଯଦି ବଳୁଛି 1, ମାନେ ଫ୍ରାଇଡେ ତାର ନେକ୍ସଟ ଯିବ କି ନାହିଁ? ଯଦି ସିଏ ତା ଆଗଟା ପଚାରିଥାନ୍ତା, ଫ୍ରାଇଡେ ପରେ ଆମେ କ'ଣ କରିଥାନ୍ତୁ? ସଟରଡେ କରିଥାନ୍ତୁ ନା। କିନ୍ତୁ କୋଶ୍ଚିନ୍ରେ ପଚାରିଛି ମାର୍ଚ୍ଚ ଦେଇଛି, ଅଗଷ୍ଟ ମନ୍ଥର ପଚାରିଛି ମାର୍ଚ୍ଚ ମନ୍ଥର। ତ ଆମେ କ'ଣ କରିବା? ପଛକୁ -1 କରିବା, ମାନେ ଫ୍ରାଇଡେ ଶୁକ୍ରବାର ପରଦିନ କ'ଣ ଗୁରୁବାର ବା ଥର୍ସଡେ ହେବ ଆମର ଆନ୍ସାର। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, the calendar for the year 2005 is the same in which year? ଗୋଟେ କ୍ୟାଲେଣ୍ଡର ଦେଇଛି, the calendar for the year 2005 is same in which year? ମାନେ ଯେଉଁ କ୍ୟାଲେଣ୍ଡର 2005 ବର୍ଷର କ୍ୟାଲେଣ୍ଡରଟା କେଉଁ ବର୍ଷର କ୍ୟାଲେଣ୍ଡର ସହିତ ସମାନ ଥିବ? ମୁଁ କହିଥିଲି ଆପଣଙ୍କୁ ଟ୍ରିକ୍ଟା। ଦେଖନ୍ତୁ, 2004 ଗୋଟେ ଲିପ୍ ଇୟର୍ କି ନାହିଁ? ତ 2005ଟା 2004ରୁ ବର୍ଷେ ଅଧିକା, ତ ବର୍ଷେ ଅଧିକା ପାଇଁ କେତେ ଏଡ଼୍ କରିବାକୁ କହିଥିଲି? +6 କରିବାକୁ କହିଥିଲି। ତ 2005ରେ +6 କରିଦିଅନ୍ତୁ। 5ରେ +6 ଇୟର୍ କଲେ 2011, 2011, ମାନେ 2011 ବର୍ଷଟା 2005 ବର୍ଷର କ୍ୟାଲେଣ୍ଡର ସହିତ ସମାନ ରହିବ। ଏବେ ଦେଖନ୍ତୁ next question. Mita remember that his father birthday is after 8 July but before 12th July. Her brother remember father birthday is after 10th July but before 15 July. When is her father birthday? Question ପଚାରିଛି ଫାଦରର ବାର୍ଥଡେ କେବେ। ମିତାକୁ ମନେ ଅଛି ଯେ ତା ବାପାର ବାର୍ଥଡେ ହେଉଛି ଆଫ୍ଟର, ମାନେ 8 ଜୁଲାଇ ପରେ, କିନ୍ତୁ 12 ଜୁଲାଇ ପୂର୍ବରେ। ତାର ଭାଇକୁ ମନେ ଅଛି ଯେ 10 ଜୁଲାଇ ପରେ ବାପାର ବାର୍ଥଡେ ଅଛି, କିନ୍ତୁ 15 ଜୁଲାଇ ପୂର୍ବରୁ। ଦେଖନ୍ତୁ, ମିତା କ'ଣ କହୁଛି? 8 ଜୁଲାଇ ପରେ କହୁଛି, 12 ଜୁଲାଇ ପଛରେ କହୁଛି। ତ 8 ଆଉ 12 ଭିତରେ କ'ଣ ଅଛି? 8, 9, 10, 11, 12 ଲେଖିଦେଲୁ। ବ୍ରଦର କ'ଣ କହୁଛି? ଆଫ୍ଟର 10 ଜୁଲାଇ, ମାନେ 10 ଜୁଲାଇ ପରେ କହୁଛି, କିନ୍ତୁ 15 ଜୁଲାଇ ବିଫୋର, ମାନେ ପୂର୍ବରୁ କହୁଛି। ତ 10ରୁ 15 ଲେଖିଦିଅନ୍ତୁ। ଏବେ ଏ ଦୁଇଟା ଭିତରେ କମନ୍ କେଉଁ ଡେଟ୍ଟା ଅଛି? 11। କମନ୍ କେଉଁ ଡେଟ୍ ଅଛି? 11। ତ ଆନ୍ସର୍ ହେଲା 11 ଜୁଲାଇ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।